ଆମେରିକା ପ୍ରତିପକ୍ଷଙ୍କୁ ଭେଟିଲେ ସିଡିଏସ୍ ଜେନେରାଲ ବିପିନ ରାଉତ। ପେଣ୍ଟାଗନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଦୁଇ ସେନା ମୁଖ୍ୟଙ୍କ ମଧ୍ୟରେ ଆଞ୍ଚଳିକ ସୁରକ୍ଷା ପ୍ରସଙ୍ଗରେ ଆଲୋଚନା ହୋଇଛି। ଭାରତ ଆମେରିକା ପ୍ରତିରକ୍ଷା ସହଯୋଗ ନେଇ ବିଶଦ ଭାବେ କଥା ହୋଇଛନ୍ତି ଜେନେରାଲ ରାଉତ ଏବଂ ଜେନେରାଲ ମାର୍କ ମିଲେ। ଆଗକୁ ଭାରତ ଏବଂ ଆମେରିକା ସେନାର ଜଏଣ୍ଟ ଏକ୍ସରସାଇଜ ଜାରି ରଖିବାକୁ ଉଭୟ ସହମତି ପ୍ରକାଶ କରିଛନ୍ତି। ହ୍ୱାଇଟ୍ ହାଉସ୍ରେ ମୋଦି ବାଇଡେନ୍ ସାକ୍ଷାତର ସପ୍ତାହେ ପରେ ମାର୍କ ମିଲେଙ୍କୁ ଭେଟିଛନ୍ତି ଜେନେରାଲ ବିପିନ ରାଉତ। ଏ ବୈଠକକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ବୈଠକ ପୂର୍ବରୁ ଜେନେରାଲ ରାଉତଙ୍କୁ ଜଏଣ୍ଟ ବେସ୍ ହେଣ୍ଡରସନ୍ ହଲ୍କୁ ସ୍ୱାଗତ କରିଥିଲେ ଜେନେରାଲ ମାର୍କ ମିଲେ। ଆମେରିକାର ପ୍ରତିରକ୍ଷା ସଚିବଙ୍କୁ ମଧ୍ୟ ଭେଟିଛନ୍ତି ଜେନେରାଲ ବିପିନ ରାଉତ। ହ୍ୱାଇଟ୍ ହାଉସ୍ ସୂଚନା ଅନୁଯାୟୀ ଆଗକୁ ଭାରତ ସହିତ ପ୍ରତିରକ୍ଷା ସହଯୋଗକୁ ଆହୁରି ମଜବୁତ କରିବାକୁ ଚାହୁଁଛି ଆମେରିକା। ଅଧିକ ଆଲୋଚନା କରିବା ଏ ବାବଦରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ପ୍ରଫେସର ଦାସ, ବୋଧହୁଏ ସହଯୋଗ ସହଭାଗିତା ଭିତରେ କେମିତି ଭାରତ ଆମେରିକା ଆଗକୁ ବଢ଼ିବେ, ଖାସ କରି ପ୍ରତିରକ୍ଷା କ୍ଷେତ୍ରରେ କେମିତି ଉଭୟ ଦେଶର ସମ୍ପୃକ୍ତି ଭାଗିଦାରୀ ରହିବ, ସେଇଥିପାଇଁ ଦୁଇ ସେନାଙ୍କ ମଧ୍ୟରେ ଏଭଳି ସାକ୍ଷାତ କୁହାଯାଇପାରେ?
ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ, କାରଣ ଭାରତ ବର୍ତ୍ତମାନ ପରିସ୍ଥିତିରେ ପାକିସ୍ତାନ ଗୋଟେ ପଟରେ, ଚାଇନା ଆର ପଟରେ, ତାଲିବାନର ଅଦ୍ଭୁଦୟ ଆଉ ଗୋଟେ ପଟରେ। ତେଣୁ ଏଇ ଯୋଉ ସାମରିକ ସମସ୍ୟା ବା ଡିଫେନ୍ସ ବା ପ୍ରତିରକ୍ଷାର ସମସ୍ୟା ଫେସ୍ କରିବାକୁ ଯାଉଛି, ସମ୍ମୁଖୀନ ହେବାକୁ ଯାଉଛି, ସେଠି ଆମେରିକାର ସମ୍ପୂର୍ଣ୍ଣ ସମର୍ଥନ ଦରକାର। ଆମେରିକା ମଧ୍ୟ କୌଣସି ଏକ ଭଲ ପରିସ୍ଥିତିରେ ନାହିଁ। ଆର୍ଥିକ ପରିସ୍ଥିତିରେ ଆମେରିକା ମଧ୍ୟ ନିଶ୍ଚିତ ଭାବରେ ଷ୍ଟ୍ରଗଲ କରୁଛି। ଏଇ ପରିପ୍ରେକ୍ଷୀରେ ମତେ ଲାଗୁଛି ଆମେରିକା ବହୁତ ଇଣ୍ଟରେଷ୍ଟ ଦେଖେଇବ ଭାରତର ସୁରକ୍ଷା ପାଇଁ ଏବଂ ସେଇ ବ୍ୟାକଗ୍ରାଉଣ୍ଡରେ ସେମାନେ ତାଙ୍କର ଡିଫେନ୍ସ ଇକ୍ୱିପମେଣ୍ଟ କିଛି ଭାରତକୁ ମଧ୍ୟ ବିକି ପାରିବେ। ଆମେରିକା ବହୁତ ବ୍ୟାଡଲି ଏବେ ନିଡ୍ କରୁଛି ଫାଇନାନ୍ସିଆଲ ସପୋର୍ଟ ଭାରତଠୁ। ଆପଣ ଆମେ ବିଶ୍ୱାସ କରିବେନି କେହି କହିଲେ, ତେଣୁ ଆମେରିକାର ଅର୍ଥନୈତିକ ସ୍ଥିତି ବହୁତ ଦୟନୀୟ ପରିସ୍ଥିତିରେ ପହଞ୍ଚିଛି, ଯାହାକୁ ମ୍ୟାନେଜ କରିବା ସୁପର ପାୱାର ରୋଲ ହିସାବରେ ସମ୍ଭବ ନାହିଁ। ତେଣୁ ଯେତିକି ଆମେ ଖୁସି ହଉଛୁ ଯେ ଆମେରିକା ବର୍ତ୍ତମାନ ଭାରତକୁ ରେକଗ୍ନାଇଜ କଲା, ଆସିଲା, ଆମକୁ ସପୋର୍ଟ କଲା, ସେତିକି ଆମେରିକାର ଆବଶ୍ୟକତା ହେଇଯାଇଛି ଯେ ଭାରତ ଯିଏ ଗୋଟିଏ ବହୁତ ଡିଫେନ୍ସ ଇମ୍ପୋର୍ଟ କରିବାର କ୍ଷମତା ବଢେଇ ଚାଲିଛି, ତେଣୁ ସେ ଆମେରିକାର ଅସ୍ତ୍ରଶସ୍ତ୍ର କିଣୁ ଏବଂ ଆମେରିକା ତାକୁ ସାମରିକ ସହଯୋଗ ମଧ୍ୟ କରିବ, ସୁରକ୍ଷା ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେବ।
ଏବଂ ଯେତେବେଳେ ଦୁଇ ସେନାଙ୍କ ମଧ୍ୟରେ ଏଭଳି ସାକ୍ଷାତ ହେଉଛି, କୋଉଠି ନା କୋଉଠି ଚୀନ, ପାକିସ୍ତାନ ଭଳି ଦେଶଙ୍କ ପାଇଁ ଇଏ କୋଉଠି ନା କୋଉଠି ଗୋଟେ ବଡ଼ ମେସେଜ ଯାଉଥିବ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଚେକମେଟ୍ କରିବା ପାଇଁ ତାଙ୍କୁ ତାଙ୍କ ରାସ୍ତାରେ ଅଟକାଇବା, ତାଙ୍କୁ ସେଭଳି ଗୋଟେ ସନ୍ଦେଶ ଦେବାର ଆବଶ୍ୟକତା ରହିଛି। କାରଣ ଭାରତ ଆମେରିକା ବିଗତ 5 ବର୍ଷ ଭିତରେ ବହୁ ପ୍ରକାର ଏକ୍ସରସାଇଜ କରିଛନ୍ତି, ସେଇ ନାଭାଲ ଏକ୍ସରସାଇଜେସ୍ କରିଛନ୍ତି। ତେଣୁ ତାଙ୍କର ଯୋଉ ଡିଫେନ୍ସ ଟେକ୍ନୋଲୋଜି ଆଉ ଟ୍ରେଡ ଇନିସିଏଟିଭ ଅଛି, ସେମାନେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଯେ 22 ମିଲିୟନ ଡଲାର ୟୁଏସ୍ ଡଲାର ପ୍ରୋଜେକ୍ଟଟାକୁ ସେମାନେ air launched unmanned aerial vehicles ତୟାର କରିବେ, ଡ୍ରୋନ୍ ତୟାର କରିବେ, ନିଜେ ନିଜେ କୋ ଡେଭଲପ କରିବେ, ମତଲବ ଆମେରିକାର ଜିନିଷ ଇଣ୍ଡିଆରେ ଡେଭଲପ ହବ ମଧ୍ୟ। ତେଣୁ ଏସବୁ ଜିନିଷ ନିଶ୍ଚିତ ଭାବରେ ଶତ୍ରୁକୁ ବହୁତ କଡା ମେସେଜ ଦଉଛି।
ଓକେ, ଅର୍ଥାତ୍ ଯେତେବେଳେ ମୋଦି ବାଇଡେନଙ୍କ ସାକ୍ଷାତ ହେଉଛି ଏବଂ ତାର ଗୋଟିଏ ସପ୍ତାହ ପରେ ଦୁଇ ସେନା ମୁଖ୍ୟ ଅର୍ଥାତ୍ ସିଡିଏସ୍ ଜେନେରାଲ ବିପିନ ରାଉତ ଏବଂ ଆମେରିକା ପ୍ରତିପକ୍ଷ ତାଙ୍କ ମଧ୍ୟରେ ଯେତେବେଳେ ଭେଟଘାଟ ହେଉଛି, କୋଉଠି ନା କୋଉଠି ଏ ଭେଟଘାଟ ଅତି ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ ମେସେଜଟା ଦବା, ମେସେଜିଂ ବହୁତ ଇମ୍ପୋର୍ଟାଣ୍ଟ କୂଟନୀତିରେ। ତେଣୁ କୂଟନୀତିରେ ଆପଣ କେବଳ କଥାବାର୍ତ୍ତା କରିବେନି, ଆପଣଙ୍କୁ କାର୍ଯ୍ୟ ଦ୍ୱାରା ମଧ୍ୟ ଦେଖେଇବାର ଅଛି। ତେଣୁ ଡିଫେନ୍ସ ଫୋର୍ସେସ୍ ହଉଛନ୍ତି ସେଇ ଫୋର୍ସେସ୍ ଯିଏ ଆମର ଦେଶକୁ ସୁରକ୍ଷା ରଖନ୍ତି। ତାଙ୍କର ସୁରକ୍ଷିତ ବ୍ୟବସ୍ଥା ପାଇଁ ଆବଶ୍ୟକ ଯାହା ଯାହା ଦରକାର, ସେଥିପାଇଁ ଭାରତ ସରକାର ପାଖରେ ବହୁତ ବର୍ତ୍ତମାନ ବଜେଟକୁ ବଢେଇବା ପାଇଁ ମଧ୍ୟ ଆଗ୍ରହ ଆସିଲାଣି ବା ତାଙ୍କ ପାଖରେ ରିକ୍ୱେଷ୍ଟ ପହଞ୍ଚିଲାଣି, ଅନୁରୋଧ ପହଞ୍ଚିଲାଣି। ତେଣୁ ଭାରତ ବର୍ତ୍ତମାନ ଡିଫେନ୍ସ ବଜେଟ କାହିଁକି ବଢେଇବ ନା, ଗୋଟେ ପଟେ ଚାଇନାର ଉଗ୍ର ବିସ୍ତାରବାଦ, ଆଉ ଗୋଟେ ପାକିସ୍ତାନର ଉଗ୍ର ଆତଙ୍କବାଦ, ଏ ଦୁଇଟାକୁ ବର୍ତ୍ତମାନ ଡିଲ୍ କରିବାର ଆବଶ୍ୟକତା ରହିଛି। ଆଉ ଆମେରିକା ଫ୍ରାନ୍ସ ଭଳି ଆଉ ଗୋଟେ ମିତ୍ର ରାଷ୍ଟ୍ର ଆମର, ଫ୍ରାନ୍ସ ରଫାଲ ସହିତ କୋଲାବୋରେସନ ଆମର ହେଇଛି, ଆମେରିକା ସହିତ ଆହୁରି କୋଲାବୋରେସନ ଷ୍ଟ୍ରଙ୍ଗ ହେଲେ ଭାରତର ମଧ୍ୟ ବିଶ୍ୱ ସ୍ତରରେ ସୁନାମ ରହିବ ଏବଂ ଏଇଭଳି ଶକ୍ତିଶାଳୀ ରାଷ୍ଟ୍ରଙ୍କର ସମର୍ଥନ ମଧ୍ୟ ରହିବ।
ବିଲକୁଲ, କେମିତି ସହଯୋଗ ଏବଂ ସହଭାଗିତା ଭିତରେ ଦୁଇ ଦେଶ ଆଗକୁ ବଢ଼ିବେ, ଖାସ କରି ପ୍ରତିରକ୍ଷା କ୍ଷେତ୍ରରେ କେମିତି ଦୁଇ ଦେଶ ମଧ୍ୟରେ ଭଲ ସମ୍ପର୍କ ରହିବ, ସମ୍ପର୍କ କେମିତି ଆହୁରି ମଜବୁତ ହେବ, ସେଇଥିପାଇଁ ଦୁଇ ସେନା ମୁଖ୍ୟଙ୍କ ମଧ୍ୟରେ ଏଭଳି ଆଲୋଚନା ହୋଇଥିବା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ।